ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆପଣ ବି କରିପାରିବେ ସରକାରୀ ଚାକିରି। ଯେତେ ପରୀକ୍ଷା ଦେଲେ ବି ମିଳୁନି ସରକାରୀ ଚାକିରି, ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ। ଘରୋଇ ଚାକିରିର କ୍ଷେତ୍ର ଯେତେ ବଢ଼ୁଥିଲେ ବି ଆଜି ବି ଅଧିକାଂଶ ଯୁବକ ସରକାରୀ ଚାକିରିଟିଏ ପାଇବା ପାଇଁ ଆଶାୟୀ। କିନ୍ତୁ ଏହା ବେଳେବେଳେ ସହଜ ହୋଇନଥାଏ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କୁ ଏହି ଖବର ଖୁସି କରିଦେବ। ସରକାରୀ କ୍ଷେତ୍ରରେ ଏମିତି ଅନେକ ବିଭାଗ ଅଛି, ଯେଉଁଥିରେ ବିନା ପରୀକ୍ଷାରେ ସରକାରୀ ଚାକିରି ମିଳିପାରିବ। ତେବେ ଆସନ୍ତୁ, ଏମିତି କେଉଁ ବିଭାଗ ଅଛି ଯେଉଁଠାରେ ବିନା ପରୀକ୍ଷାରେ ସରକାରୀ ଚାକିରି ମିଳିପାରିବ ଜାଣିବା। ତେବେ ଯେଉଁମାନେ ସାଧାରଣତଃ ପରୀକ୍ଷା ଦେବାକୁ ନାପସନ୍ଦ କରନ୍ତି ବା ଏଥିରେ ସଫଳତା ପାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଏହା ଖୁବ୍ ଲାଭଦାୟକ ହେବ। ବିଶେଷ କଥା ହେଉଛି, ଦେଶରେ 100ରୁ ଅଧିକ ସରକାରୀ ବିଭାଗ ରହିଛି, ଯେଉଁଠାରେ ବିନା ପରୀକ୍ଷାରେ ଚାକିରି ମିଳିପାରିବ। ଏହି ବିଭାଗଗୁଡ଼ିକରେ ଚାକିରି ଇଣ୍ଟର୍ନସିପ୍ରୁ ଆରମ୍ଭ ହୋଇଥାଏ। ବାଣିଜ୍ୟ ମନ୍ତ୍ରାଳୟରେ ଅନେକ ସମୟରେ ସରକାରୀ ଚାକିରି ବାହାରିଥାଏ। ଏଥିରେ କଣ୍ଟେଣ୍ଟ ରାଇଟର, ସମ୍ପାଦକ ଏବଂ ଅନୁସନ୍ଧାନକାରୀଙ୍କ ପରି ଅନେକ ପଦବୀ ପାଇଁ ନିଯୁକ୍ତି ବାହାରିଥାଏ। ଏଥିପାଇଁ ପରୀକ୍ଷା ଦେବାର କୌଣସି ଆବଶ୍ୟକତା ନଥାଏ। କେବଳ ଶିକ୍ଷା ଏବଂ ଅଭିଜ୍ଞତା ଆଧାରରେ ଜଣେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଯୋଗ୍ୟତା ଆଧାରରେ ପ୍ରାର୍ଥୀ ଚୟନ କରାଯାଇଥାଏ। ସେହିଭଳି ଆଇଆର୍ସିଟିସିରେ ବିନା ପରୀକ୍ଷା ଇଣ୍ଟର୍ନସିପ୍ ଆରମ୍ଭ କରାଯାଇପାରିବ। ଏଠାରେ କେବଳ ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀ ଚୟନ ହୋଇଥାଏ। ସରକାରୀ ବିଭାଗର ପ୍ରତ୍ୟେକ ପ୍ଲାଟଫର୍ମରେ ଇଣ୍ଟର୍ନସିପ୍ ମାଧ୍ୟମରେ ଚାକିରିର ବିକଳ୍ପ ଅଛି। ପରେ ଅଭିଜ୍ଞତା ଆଧାରରେ ଏହି ବିଭାଗରେ ଚାକିରି ମଧ୍ୟ ରହିଥାଏ। ଏହି ବିଭାଗରେ ମିଳୁଥିବା ଇଣ୍ଟର୍ନସିପ୍ର ଷ୍ଟାଇପେଣ୍ଡ ମଧ୍ୟ ବହୁତ ଭଲ। ଏଥିରେ ନିପିଡ, ଦୂରଦର୍ଶନ, ଗେଲ୍ ଏବଂ ଭେଜ୍ ପରି କମ୍ପାନୀ ରହିଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କୁ ଅଯୋଗ୍ୟ କହିଲେ ଖଡ଼ଗେଙ୍କ ପୁଅ। ଏଭଳି ଅଯୋଗ୍ୟ ପୁଅ ରହିଲେ ଘର ଚଳିବ କେମିତି? ମୋଦିଜୀଙ୍କୁ ନେଇ ଖଡ଼ଗେଙ୍କ ପୁଅଙ୍କ ବୟାନ। କର୍ଣ୍ଣାଟକ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପରସ୍ପରକୁ ଟାର୍ଗେଟ କରିବା କାମ ଜୋରସୋରରେ ଆରମ୍ଭ କରିଛନ୍ତି ବିଭିନ୍ନ ଦଳ। କିଛି ଦଳ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଷଧର ସାପ କହିଥିବା ବେଳେ ଏବେ ତାଙ୍କର ପୁଅ ପ୍ରିୟାଙ୍କ ଖଡ଼ଗେ ମୋଦିଜୀଙ୍କୁ ଅଯୋଗ୍ୟ ବୋଲି କହିଛନ୍ତି। ତାଙ୍କର ଏଭଳି ବୟାନ ପରେ କର୍ଣ୍ଣାଟକର ରାଜନୀତି ପୁଣି ଥରେ ସରଗରମ ହୋଇଛି। କଲବୁର୍ଗିରେ ବଞ୍ଜାରା ସମ୍ପ୍ରଦାୟର ଏକ ସମାବେଶକୁ ସମ୍ବୋଧିତ କରିଥିବା ବେଳେ ପ୍ରିୟାଙ୍କ କହିଥିଲେ ଯେ ଏଭଳି ଅଯୋଗ୍ୟ ପୁଅ ରହିଲେ ଘର ଚଳିବ କେମିତି? ତେବେ କର୍ଣ୍ଣାଟକ ନିର୍ବାଚନରେ ବିବାଦୀୟ ବିବୃତ୍ତିର ଆରମ୍ଭ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କଠାରୁ ହୋଇଥିଲା। ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ବିଷାକ୍ତ ସାପ ବୋଲି କହିଥିଲେ। ଖଡ଼ଗେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ବିଷଧର ସାପ ସଦୃଶ୍ୟ। ଆପଣ ଯଦି ସାପର ବିଷକୁ ଚାଟିବେ, ତେବେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ତେବେ ଏଭଳି ଆପତ୍ତିଜନକ ବୟାନ ନେଇ ବିବାଦ ବଢ଼ିବା ପରେ ଖଡ଼ଗେ କହିଥିଲେ, ମୁଁ ଦେଇଥିବା ଟିପ୍ପଣୀ ମୋଦିଙ୍କ ଉଦ୍ଦେଶ୍ୟରେ ନଥିଲା। ବିଜେପିର ବିଚାରଧାରା ସାପ ସଦୃଶ ବୋଲି ମୁଁ କହିଛି। ତେବେ ବ୍ୟକ୍ତିଗତ ଭାବେ ମୁଁ ମୋଦିଙ୍କୁ କିଛି କହିନି ବୋଲି ଖଡ଼ଗେ ସଫେଇ ଦେଇଥିଲେ। ହେଲେ ଏବେ ତାଙ୍କର ପୁଅ ମୋଦିଜୀଙ୍କୁ ଅଯୋଗ୍ୟ କହିବା ପରେ ପୁଣି ଥରେ ବିବାଦ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର। 6 ମାସ ଆଗରୁ ନେଇପାରିବେ ଛାଡ଼ପତ୍ର। 6 ମାସ ଅପେକ୍ଷା ନ କରି ମଧ୍ୟ ନେଇପାରିବେ ଛାଡ଼ପତ୍ର। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଛାଡ଼ପତ୍ରକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ବିବାହରେ ସମନ୍ୱୟ ରହୁନାହିଁ, ତେବେ ଏହି ବିବାହକୁ ରଦ୍ଦ କରାଯାଇପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ କୋର୍ଟ ଏଥିପାଇଁ ଧାରା 142 ଅନୁଯାୟୀ ଅଧିକାର ବ୍ୟବହାର କରିପାରିବେ। ତେବେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ସଞ୍ଜୀବ ଖାନ୍ନା, ଅଭୟ ଏସ୍ ଓକା, ବିକ୍ରମ ନାଥ ଏବଂ ଜେକେ ମହେଶ୍ୱରୀଙ୍କ ଏକ ବେଞ୍ଚ କହିଛନ୍ତି ଯେ ଛାଡ଼ପତ୍ର ପାଇଁ ଆବଶ୍ୟକ 6 ମାସର ସର୍ତ୍ତ ମଧ୍ୟ ବାଧ୍ୟତାମୂଳକ ହେବ ନାହିଁ। ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ସମାଧାନ ପାଇଁ ଦିଆଯାଇଥିବା 6 ମାସର ସର୍ତ୍ତ ମଧ୍ୟ କୋର୍ଟ ଛାଡ଼ିପାରିବେ। ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ଯେତେବେଳେ କେହି କୋର୍ଟରେ ଛାଡ଼ପତ୍ର ଆବେଦନ କରନ୍ତି, ସେତେବେଳେ କୋର୍ଟ ଏହି ଦମ୍ପତିଙ୍କୁ ପାରସ୍ପରିକ ସମନ୍ୱୟ ପାଇଁ 6 ମାସ ସମୟ ଦିଅନ୍ତି, ଯାହାଦ୍ୱାରା ଏହି ସମୟ ମଧ୍ୟରେ ଉଭୟ ମତଭେଦ ସମାଧାନ କରିପାରିବେ ଏବଂ ବିବାହ କରିପାରିବେ। ତେବେ କିନ୍ତୁ କୋର୍ଟ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ଯଦି ସମ୍ପର୍କ ଭଲ ସ୍ଥିତିରେ ନଥାଏ, ତେବେ ଏହି ଅବଧି ପୂର୍ବରୁ ମଧ୍ୟ ଛାଡ଼ପତ୍ର ଦିଆଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ରୋପୱେ ଚାଲୁ ପୂର୍ବରୁ ମକ୍ ଡ୍ରିଲ୍। ରୋପୱେ ଚାଲୁ କରିବା ପୂର୍ବରୁ ହେଲା ମକ୍ ଡ୍ରିଲ୍। ଅଘଟଣ ଘଟିଲେ କେମିତି କରାଯାଇପାରିବ ଉଦ୍ଧାର କାର୍ଯ୍ୟ, ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍ ଟିମ୍। ରୋପୱେ ଚାଲୁ କରିବା ପୂର୍ବରୁ ହେଲା ମକ୍ ଡ୍ରିଲ୍। ନନ୍ଦନକାନନ ରୋପୱେ ଚାଲୁ କରିବା ପୂର୍ବରୁ ଏନ୍ଡିଆର୍ଏଫ୍ କାଞ୍ଜିଆ ହ୍ରଦ ଉପରେ ମକ୍ ଡ୍ରିଲ୍ କରିଛନ୍ତି।
କୌଣସି ପ୍ରକାର ଦୁର୍ଘଟଣା ଘଟିଲେ କିପରି ମୁକାବିଲା କରାଯିବ ଏବଂ କିପରି ଦୁର୍ଘଟଣା ସମୟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ, ସେ ନେଇ ହୋଇଛି ମକଡ୍ରିଲ୍। ପୂର୍ବରୁ ଦୁର୍ଘଟଣା ଘଟିବାରୁ ନନ୍ଦନକାନନ ରୋପୱେ ବନ୍ଦ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ପଛୁଆ ବର୍ଗ ସର୍ଭେ। ଓଡ଼ିଶାରେ ଆରମ୍ଭ ହେଲା ଓବିସି ସର୍ଭେ। ଜାଣନ୍ତୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କେମିତି ହେବ ସାମିଲ। ଆଜିଠୁ ଆରମ୍ଭ ହେଉଛି ଓବିସି ସର୍ଭେ। ସାରା ରାଜ୍ୟରେ ଏହି ସର୍ଭେ ଚାଲିଛି। ଭୁବନେଶ୍ୱରରେ 70 ସ୍କୁଲର 101ଟି ସେଣ୍ଟରରେ ଏହି ସର୍ଭେ କରାଯାଉଛି। ଭୋଟର ଆଇଡି କାର୍ଡକୁ ନେଇ ପାସପୋର୍ଟ, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକ। ସେହିଭଳି ନୋଡାଲ ଅଫିସର, ମେୟର ସମସ୍ତ ସେଣ୍ଟର ଗୁଡ଼ିକ ବୁଲି ଦେଖୁଛନ୍ତି। ଆସନ୍ତା 20 ତାରିଖ ଯାଏଁ ଏହି ସର୍ଭେ ଓ 20ରୁ 27 ଯାଏଁ ସ୍ପେଶାଲ ସର୍ଭେ ହେବ। 208 ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ତେବେ ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଉଛି। ତେବେ ରାଜ୍ୟର ମୋଟ 314 ବ୍ଲକ ଏବଂ 114ଟି ନଗର ନିଗମରେ ସର୍ଭେ ଚାଲିଛି। ପରିବାରର ମୁଖିଆ ଅବା ବରିଷ୍ଠ ଲୋକଙ୍କଠାରୁ ତଥ୍ୟ ଗ୍ରହଣ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ପାଗର ମିଜାଜ। ଆକାଶରେ କଳା ବାଦଲ ଘୋଟିଲା, ରାଜ୍ୟରେ ତାତି କମିଲା। 5 ତାରିଖ ଯାଏଁ ରହିବ ଏଭଳି ମେଘୁଆ ପାଗ। ତେବେ ବଦଳିଲା ପାଗର ମିଜାଜ, ସାରା ରାଜ୍ୟରେ ମେଘୁଆ ପାଗ। ଏସବୁ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। କୋରାପୁଟରେ ମଧ୍ୟ ବର୍ଷା ହେଉଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ଅଧିକ ରହିଛି। ବର୍ଷା ପାଇଁ ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ହେବ। ବର୍ଷା କାରଣରୁ ଆସନ୍ତା 5 ତାରିଖ ଯାଏଁ ରାଜ୍ୟରେ କମ୍ ଗରମ ଅନୁଭୂତ ହେବ। ତେବେ 6 ତାରିଖରୁ ପୁଣି ଗରମ ବଢ଼ିବା ନେଇ ଆକଳନ କରାଯାଇଛି। କିନ୍ତୁ ଆସନ୍ତା 12 ତାରିଖରୁ ପୁଣି ଥରେ ଗ୍ରୀଷ୍ମ ପ୍ରଭାବରେ ହନ୍ତସନ୍ତ ହୋଇପାରନ୍ତି ଲୋକେ। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ। ଶେଷ ହେଲା ତିନି ରଥର ତୁମ୍ବ ବିନ୍ଧା କାର୍ଯ୍ୟ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା ସପ୍ତମ ଦିନରେ ତୁମ୍ବରେ ବିନ୍ଧ କରାଯାଉଛି। ତିନି ରଥ ପାଇଁ ଆବଶ୍ୟକ 42ଟି ଚକର 42ଟି ତୁମ୍ବ ଗୋଲେଇ କରି ସୂତା ବାଡ଼ିଆ ଶେଷ ହେବା ପରେ ଗତକାଲିଠାରୁ ତୁମ୍ବରେ ବିନ୍ଧ କରାଯାଉଛି। ତିନି ରଥ ତୁମ୍ବ ଗୁଡ଼ିକରେ ପ୍ରାୟ 8 ଯୋଡ଼ାରୁ ଉର୍ଦ୍ଧ୍ୱ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଏହା ବ୍ୟତୀତ କରତି ସେବକମାନେ ତିନି ରଥର ଗୋଟିଏ ଗୋଟିଏ ତୁମ୍ବରେ ଘେର କାଟି ଯୋଗାଇଛନ୍ତି। ତେବେ ଗୋଟିଏ ଗୋଟିଏ ତୁମ୍ବରେ 26 ଯୋଡ଼ା ବା 32ଟି ବିନ୍ଧ ହୋଇଛି। ତିନି ରଥର 42ଟି ତୁମ୍ବରେ 2344ଟି ବିନ୍ଧ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମ କେରଳ ଷ୍ଟୋରି ଉପରେ ବ୍ୟାନ୍ ଲଗାଇବାକୁ ଦାବି। ଫିଲ୍ମରେ ରହିଛି 1000 ଝିଅଙ୍କ ଧର୍ମ ପରିବର୍ତ୍ତନ କାହାଣୀ। ଫିଲ୍ମ କେରଳ ଷ୍ଟୋରିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିବାଦ ଭିତରେ ଫସିଥିବା ଏହି ଫିଲ୍ମକୁ ଏବେ ବ୍ୟାନ୍ କରିବାକୁ ଦାବି ହେଉଥିବା ବେଳେ କେରଳ ସରକାର ମଧ୍ୟ ଏହି ଫିଲ୍ମକୁ ବ୍ୟାନ୍ କରିବା ସପକ୍ଷରେ ବାହାରିଛନ୍ତି। ଖାଲି ସେତିକି ନୁହେଁ, କେରଳର ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଏହି ଫିଲ୍ମକୁ ତୁରନ୍ତ ବ୍ୟାନ୍ କରିବାକୁ ଆଗ୍ରହ ଦେଖାଇଛନ୍ତି, ଯାହା ଏହି ଫିଲ୍ମକୁ ନେଇ ହେଉଥିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଏହା ପୂର୍ବରୁ କେରଳର ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର ମଧ୍ୟ ଏହି ଫିଲ୍ମକୁ ନେଇ ଆଲୋଚନା କରିବା ଦେଖିବାକୁ ମିଳିଥିଲା। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ଫିଲ୍ମକୁ ନେଇ କହିଥିଲେ ଯେ ଏହି ଫିଲ୍ମରେ ସଂଘ ପରିବାରର ଏଜେଣ୍ଡା ଦେଖିବାକୁ ମିଳୁଛି। ଶଶି ଥରୁର ଏହି ଫିଲ୍ମର ପୋଷ୍ଟର ସେୟାର କରି କହିଥିଲେ ଯେ ଏହି ଫିଲ୍ମର କାହାଣୀ ହେଉଛି କେରଳର କାହାଣୀ। ମିଡିଆ ରିପୋର୍ଟସ ମୁତାବକ FUOKର କହିବା କଥା, କେରଳ ଷ୍ଟୋରି ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାର କୌଣସି ଫାଇଦା ନାହିଁ। ଏହି ଫିଲ୍ମ ଓଟିଟିରେ ମଧ୍ୟ ରିଲିଜ୍ ହେଲେ ଲୋକ ଏହାକୁ ଦେଖିବେ। ତେବେ ଫିଲ୍ମ ଉପରେ ବ୍ୟାନ୍ ଲଗାଇବା ବିଲକୁଲ ଭଲ କଥା ନୁହେଁ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସେଲ୍ଫି ନେଲେ 24,000 ଟଙ୍କା ଜୋରିମାନା। ଏଠାରେ ସେଲ୍ଫି ମନା। ଏହି ପାଞ୍ଚଟି ଜାଗା ଯେଉଁଠି ସେଲ୍ଫି ନେବା ମନା, ନେଲେ ଦେବାକୁ ପଡ଼ିବ 24,000 ଟଙ୍କା ଜୋରିମାନା। ଯେତେବେଳେ ବି ଆପଣ ଏକ ଭଲ ସ୍ଥାନକୁ ଯାଆନ୍ତି, ତୁରନ୍ତ ଫୋନ୍ ବାହାର କରି ସେଲ୍ଫି ଦିଅନ୍ତି। ତେବେ କିନ୍ତୁ ଏହି ଅଭ୍ୟାସ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ନୂଆ ନିୟମ ଅନୁଯାୟୀ କେତେକ ପର୍ଯ୍ୟଟନ ସ୍ଥଳରେ ସେଲ୍ଫି ନେବା ଆଇନଗତ ଅପରାଧ ହୋଇପାରେ, ଯେଉଁଥିପାଇଁ ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏହି ନିୟମ ପୂର୍ବରୁ ବିଦେଶରେ ପ୍ରଣୟନ ହୋଇସାରିଥିଲେ ମଧ୍ୟ ଏବେ ଏହା ଭାରତରେ ମଧ୍ୟ ଲାଗୁ ହେବାକୁ ଯାଉଛି। ଭାରତର ବଛା ବଛା କେତେକ ସ୍ଥାନ ରହିଛି, ଯେଉଁଠି ସେଲ୍ଫି ନେଲେ 24,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ତେବେ ଗୁଜୁରାଟର ଡାଙ୍ଗ ଜିଲ୍ଲାରେ ସେଲ୍ଫି ନେବା ନିଷେଧ। ପବ୍ଲିକ ନୋଟିଫିକେସନ ଅନୁଯାୟୀ ପର୍ଯ୍ୟଟନ ସ୍ଥାନରେ ସେଲ୍ଫି ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହାଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ। ତେବେ ଗୁଜୁରାଟର ଏକମାତ୍ର ପାହାଡ଼ ଷ୍ଟେସନ, ଯେଉଁଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟନ ଆସନ୍ତି, ସାପୁଟାରା ହିଲ୍ ଷ୍ଟେସନରେ ଅବସ୍ଥିତ ଜଳପ୍ରପାତ ନିକଟରେ ସେଲ୍ଫି ନେବା ନିଷେଧାଦେଶ ଜାରି କରାଯାଇଛି। ଏପରି କରିବା ଏକ ଅପରାଧ ବୋଲି ବିବେଚନା କରାଯିବ। ସେହିପରି ଗୋଆରେ ଅନେକ ମୃତ୍ୟୁ ପରେ ସ୍ଥାନୀୟ କର୍ତ୍ତୃପକ୍ଷ ସମୁଦ୍ର କୂଳରେ ସେଲ୍ଫି ନେବାକୁ ବାରଣ କରିଛନ୍ତି।
ସେହିପରି ଜାପାନର ସର୍ବସାଧାରଣ ରେଳ ନେଟୱାର୍କରେ ସେଲ୍ଫି ନେବା ନିଷେଧ କରାଯାଇଛି। ଲଣ୍ଡନ ଟାୱାର, ଲଣ୍ଡନର ଟାୱାରର ଅନେକ ସ୍ଥାନରେ ମଧ୍ୟ ସେଲ୍ଫି ନିଷେଧ ଘୋଷଣା କରାଯାଇଛି। ତେବେ ଲଣ୍ଡନ ଟାୱାରରେ କୋହିନୂର ହୀରା ରହିଛି, ଯେଉଁ କାରଣରୁ ଫଟୋଗ୍ରାଫରଙ୍କୁ ବାରଣ କରାଯାଇଛି। ସେହିପରି ସ୍ପେନ୍ର ପ୍ରସିଦ୍ଧ ରନିଂ ଅଫ୍ ବୁଲ୍ସ ଇଭେଣ୍ଟ ସମୟରେ ସେଲ୍ଫି ନେବା ନିଷେଧାଦେଶ ଜାରି କରାଯାଇଛି। ଏହା ପରବର୍ତ୍ତୀ ଖବର, ଆଉ ମୋବାଇଲରେ ଚାଲିବନି ଏହି ଅନଲାଇନ୍ ମେସେଜିଂ ଆପ୍, ବ୍ୟାନ୍ ଲଗାଇଲେ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ଆଉ 14ଟି ମୋବାଇଲ ମେସେଜିଂ ଆପ୍ ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। ଏଣିକି ଦେଶରେ ଆଉ ଏହି ମୋବାଇଲ ମେସେଜିଂ ଆପ୍ ଗୁଡ଼ିକ ଚାଲିପାରିବ ନାହିଁ, କାରଣ ଏହି ଆପ୍ ଗୁଡ଼ିକ ଆତଙ୍କବାଦୀମାନେ ବ୍ୟବହାର କରୁଥିବା ସୂଚନା ମିଳିଥିଲା। ଏହାକୁ କେନ୍ଦ୍ର କରି ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ଆପ୍ ଗୁଡ଼ିକୁ ବ୍ୟବହାର କରି ଆତଙ୍କବାଦୀ ଦେଶର ଗୁପ୍ତ ତଥ୍ୟ ଉଗ୍ରବାଦୀଙ୍କୁ ପଠାଉଥିବା ବେଳେ ପାକିସ୍ତାନରୁ ମଧ୍ୟ ଏହାଦ୍ୱାରା ମେସେଜ ମିଳୁଥିଲା। ତେବେ ସୁରକ୍ଷା ବଳ ଏବଂ ଯାଞ୍ଚ ଏଜେନ୍ସିଙ୍କ ସୁପାରିଶ କ୍ରମେ ଏହି ଆପ୍ ଗୁଡ଼ିକୁ ବ୍ୟାନ୍ ଆଦେଶ ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମେ ମାସରେ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ତେବେ ପୁଣି ମେ ମାସରେ ଓଡ଼ିଶା ପାଇଁ ବଢ଼ିଛି ବାତ୍ୟାର ଭୟ। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ, ଯାହା ଆଗକୁ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଇସାରା କରୁଛନ୍ତି। ତେବେ ଏହି ବାତ୍ୟା ଆନ୍ଧ୍ର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଉଛି। ତେବେ ଏହି ବାତ୍ୟା 2019 ମସିହାରେ ହୋଇଥିବା ଫନି ବାତ୍ୟାଠାରୁ ବି ଅଧିକ ଭୟଙ୍କର ହୋଇପାରେ ବୋଲି ଆଶଙ୍କା ରହିଛି। ତେବେ ପ୍ରଳୟଙ୍କାରୀ ବାତ୍ୟା ଫନିକୁ 4 ବର୍ଷ ପୂରିଯାଇଥିବା ବେଳେ ପୁଣି ଚଳିତ ବର୍ଷ ମେ ମାସରେ ଆଉ ଏକ ବାତ୍ୟା ହେବାର ଆକଳନ ହୋଇଛି। ଦକ୍ଷିଣ ବଙ୍ଗୋପସାଗରର ଲଘୁଚାପ ଏହି ଆଶଙ୍କାକୁ ବୃଦ୍ଧି କରୁଥିବା ବେଳେ ଆଉ ସପ୍ତାହ ଭିତରେ ଏହାର ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ 5 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଘନୀଭୂତ ହୋଇ ଅବପାତର ମଧ୍ୟ ରୂପ ନେଇପାରେ ବୋଲି କୁହାଯାଇଥିଲା। କିନ୍ତୁ କେବେ ଏହି ଲଘୁଚାପ ଘନୀଭୂତ ହେବ କିମ୍ବା ବାତ୍ୟାର ରୂପ ନେବ, ସେ ନେଇ ଭାରତୀୟ ପାଣିପାଗ ସଠିକ୍ ସୂଚନା ଦେଇନାହିଁ। ତେବେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବା ସହିତ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ବାତ୍ୟା ନାଁ ଶୁଣି ଏବେଠାରୁ ଭୟଭୀତ ହୋଇଗଲେଣି ରାଜ୍ୟବାସୀ। କାରଣ 2019 ମେ ମାସରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାପ୍ରଳୟଙ୍କାରୀ ବାତ୍ୟା ଫନି। ଏହି ସମ୍ଭାବ୍ୟ ବାତ୍ୟା ମଧ୍ୟ ସେହିଭଳି ଏକ ଭୟଙ୍କର ରୂପ ନେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। କାରଣ ଫନି ବାତ୍ୟା ସହ ବର୍ତ୍ତମାନ ଜଳବାୟୁ ସମ୍ପୂର୍ଣ୍ଣ ମେଳ ଖାଉଛି। 2019 ମେ ମାସରେ ପାଣିପାଗ ଯାହା ଥିଲା, ଏବେ ମଧ୍ୟ ଠିକ୍ ସେହିପରି ରହିଥିବା ବେଳେ ଲଘୁଚାପ ବଳୟ ମଧ୍ୟ ସମାନ ସ୍ଥାନରୁ ଉତ୍ପତ୍ତି ହେଉଛି। ରାଜ୍ୟର ଏପରି ପାଣିପାଗ ସମ୍ଭାବ୍ୟ ବାତ୍ୟାକୁ ଆହୁରି ଆକୃଷ୍ଟ କରିବ ବୋଲି ଅନୁମାନ କରିଛନ୍ତି ପାଣିପାଗବିତ୍। ତେବେ ଆସନ୍ତା 7ରୁ 8 ତାରିଖ ଭିତରେ ଲଘୁଚାପ ସୃଷ୍ଟି ହେବା ନେଇ ସିଇସି ସୋୟାର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି, ଯାହାଫଳରେ ଆଗାମୀ 5 ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୟଙ୍କର କାଳବୈଶାଖୀ ବର୍ଷା ଲାଗି ରହିବ। ତେବେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ସମେତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାଗୁଡ଼ିକୁ 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଟିଏମ୍ ଠାରୁ ଜିଏସ୍ଟି ପର୍ଯ୍ୟନ୍ତ ଆଜିଠାରୁ ବଦଳିଲା ସମସ୍ତ ନିୟମ, ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ଆଜି ହେଉଛି ମେ ମାସର ପ୍ରଥମ ଦିନ। ଏପରି ପରିସ୍ଥିତିରେ ପ୍ରତ୍ୟେକ ମାସ ଆରମ୍ଭରେ କିଛି ନିୟମ ପରିବର୍ତ୍ତନ ହୁଏ। ଏହା ସହିତ ଆଜିଠାରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରତ୍ୟେକ ପ୍ରଭାବ ସାଧାରଣତଃ ଲୋକଙ୍କ ପକେଟ୍ ଉପରେ ପଡ଼ିବ। ତେବେ ଆଜିଠାରୁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଜାଣି ରଖନ୍ତୁ। ଗ୍ୟାସ୍ ସିଲିଣ୍ଡର ନୂତନ ମୂଲ୍ୟ ପ୍ରତ୍ୟେକ ମାସର ଆରମ୍ଭରେ ସ୍ଥିର ହୋଇଥାଏ। ଏଥିସହିତ ଜିଏସ୍ଟି ଠାରୁ ବ୍ୟାଙ୍କ ଏବଂ ଏଟିଏମ୍ରୁ ଟଙ୍କା ଉଠାଇବା ପର୍ଯ୍ୟନ୍ତ ଆଜିଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ କାର୍ଯ୍ୟକାରୀ ହେଉଛି। ତେବେ ଆଜିଠାରୁ ଜିଏସ୍ଟି ସଂଗ୍ରହରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ 100 କୋଟିରୁ ଅଧିକ କାରବାର କରୁଥିବା କମ୍ପାନୀମାନଙ୍କୁ 7 ଦିନ ମଧ୍ୟରେ ସେମାନଙ୍କର କାରବାର ପାଇଁ ଇନଭଏସ୍ ଉତ୍ପାଦନ କରିବାକୁ ପଡ଼ିବ। ସେମାନଙ୍କୁ ଏହି ଇନଭଏସ୍ ଆଇଆର୍ପି ଅର୍ଥାତ୍ ଇନଭଏସ୍ ପଞ୍ଜୀକରଣ ପୋର୍ଟାଲରେ ଅପଲୋଡ୍ କରିବାକୁ ପଡ଼ିବ। ଏହାକୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣଙ୍କର ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ରହିଛି, ତେବେ ଆପଣ ଏହି ନିୟମ ଦ୍ୱାରା ଚକିତ ହୋଇପାରନ୍ତି। ଆଜିଠାରୁ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଚେଷ୍ଟା କରନ୍ତି କିମ୍ବା ଆପଣ ଆକାଉଣ୍ଟରେ ଟଙ୍କା ବିନା ବାଲାନ୍ସ ଚେକ୍ କରନ୍ତି, ତେଣୁ ଏକ ବିକଳ୍ପ କାରବାର ଭାବରେ ଆପଣଙ୍କୁ 10 ଟଙ୍କା ଏବଂ ଜିଏସ୍ଟି ଜରିମାନା ଦେବାକୁ ପଡ଼ିବ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରନ୍ତି, ତେବେ ଆଜିଠାରୁ ଆପଣ କେୱାଇସି ବିନା ବିନିଯୋଗ କରିପାରିବେ ନାହିଁ। ବଜାର ନିୟାମକ ସେବି ଅନୁଯାୟୀ ଆଜିଠାରୁ ନିବେଶକମାନଙ୍କୁ କେବଳ କେୱାଇସି ସହିତ ଇ ୱାଲେଟ୍ ମାଧ୍ୟମରେ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କର କେୱାଇସି ଏପର୍ଯ୍ୟନ୍ତ ହୋଇନାହିଁ, ତେବେ ଆପଣ ଏହାକୁ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ଉଚିତ। ସେବି କେୱାଇସି ପାଇଁ ମେ 1 ତାରିଖ ପୂର୍ବରୁ ସମୟସୀମା ରହିଥିଲା। ଦେଖିବା ପରବର୍ତ୍ତୀ ଖବର, କମିଲା କମର୍ସିଆଲ ଗ୍ୟାସ୍ ଦର, ଶସ୍ତା ହେଲା କମର୍ସିଆଲ ଏଲପିଜି ସିଲିଣ୍ଡର।
ଚେକ୍ କରନ୍ତୁ କେଉଁ ରାଜ୍ୟରେ କେତେ ଅଛି ରେଟ୍। ଶ୍ରମିକ ଦିବସ ତଥା ମେ 1ରୁ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ଆଜି ଦିଲ୍ଲୀଠାରୁ କାନପୁର, ପାଟନା, ରାଞ୍ଚି, ଚେନ୍ନାଇ ପର୍ଯ୍ୟନ୍ତ ଏଲ୍ପିଜି ସିଲିଣ୍ଡର 171.50 ଟଙ୍କା ଶସ୍ତା ହୋଇଛି। ନୂଆ ଦର ଆଜି ହିଁ ଲାଗୁ କରାଯାଇଛି। ଏଲ୍ପିଜି ସିଲିଣ୍ଡର ଦର କେବଳ କମର୍ସିଆଲ ସିଲିଣ୍ଡରରେ କମିଛି। ତେବେ ଆଜିଠାରୁ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର 1856.50 ଟଙ୍କା ରହିଥିବା ବେଳେ କୋଲକାତାରେ 1960 ଟଙ୍କା 50 ପଇସା, ମୁମ୍ବାଇରେ 1850 ଟଙ୍କା ଏବଂ ଚେନ୍ନାଇରେ 2021 ଟଙ୍କା 50 ପଇସାରେ ମିଳୁଛି। ଅନ୍ୟପଟେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଏପ୍ରିଲ 1, 2023ରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ପ୍ରାୟ 92 ଟଙ୍କା ଶସ୍ତା ହୋଇଛି। ତେବେ ଏହା ପୂର୍ବରୁ ମାର୍ଚ୍ଚ 1ରେ ଗୋଟିଏ ଷ୍ଟ୍ରୋକରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 350ରୁ ଅଧିକ ବୃଦ୍ଧି କରାଯାଇଥିଲା। ବାଣିଜ୍ୟିକ ସିଲିଣ୍ଡର ହାର ବର୍ଷ ସାରା ବୃଦ୍ଧି ଏବଂ ହ୍ରାସ କରିବାରେ ଲାଗିଛି। ତେବେ ମେ 1, 2022ରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦିଲ୍ଲୀରେ 2355 ଟଙ୍କା 50 ପଇସାରେ ଉପଲବ୍ଧ ହୋଇଥିଲା। ତେବେ ଆଜି ଏହାର ମୂଲ୍ୟ 1856 ଟଙ୍କା 50କୁ ଖସି ଆସିଛି। ଅର୍ଥାତ୍ ଗତ ଏକ ବର୍ଷ ମଧ୍ୟରେ ଏହାର ମୂଲ୍ୟ କେବଳ ଦିଲ୍ଲୀରେ 499 ଟଙ୍କା ଆଶ୍ୱସ୍ତି ମିଳିଛି। ଦେଖିବା ପରବର୍ତ୍ତୀ ଖବର। ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ପୁଣି କମିଲା ସୁନା ରୂପା ଦର। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଏବେ ସୁନା କିଣିବାକୁ ଦୋକାନକୁ ଯାଉଛନ୍ତି କି? ତା ପୂର୍ବରୁ ନଜର ପକାଇ ନିଅନ୍ତୁ ଆଜିର ସୁନା ରୂପା ଦାମ ଉପରେ। ତେବେ ପାଖେଇ ଆସୁଛି ବିବାହ ଋତୁ। ଏହି ପରିସ୍ଥିତିରେ ସୁନା ଗହଣା କିଣିବା ବେଶ ଜରୁରୀ। ତେବେ ଆଜିର ସୁନା ଦର ଉପରେ ନଜର ପକାଇ ନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,790 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,820 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,750 ଟଙ୍କା ଓ 60,820 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,750 ଟଙ୍କା ଓ 60,820 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର 55,900 ଟଙ୍କା ଓ 60,970 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ମୂଲ୍ୟ 56,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 61,310 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 50,750 ଟଙ୍କା ଓ 60,820 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 76,200 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର। 58 ବର୍ଷ ପରେ ସ୍ୱର୍ଣ୍ଣ ଜିତିଲା ଭାରତ। ଇତିହାସ ସୃଷ୍ଟି କଲେ ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟି ଯୋଡ଼ି। 58 ବର୍ଷ ପରେ ଏସୀୟ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲା ଭାରତ। ଏସୀୟ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲା ଭାରତ। ଦୀର୍ଘ 58 ବର୍ଷରେ ଅପେକ୍ଷା ପରେ ସମାପ୍ତ କରି ଦୁବାଇରେ ଚାଲିଥିବା ଏସିଆ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତ ଏହି ସଫଳତା ପାଇଛି। ରବିବାର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟିଙ୍କ ଷ୍ଟାର ଡବଲ୍ସ ଯୋଡ଼ି 58 ବର୍ଷର ମରୁଡ଼ି ସମାପ୍ତ କରି ଦୁବାଇରେ ଚାଲିଥିବା ଏସିଆ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଦିନେଶ ଖାନ୍ନାଙ୍କ ପରେ ପ୍ରଥମ ଭାରତୀୟ ଏହି ସଫଳତା ଦୋହରାଇଛନ୍ତି। 2022 ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ଦ୍ୱୟ ରୋମାଞ୍ଚକର ଫାଇନାଲରେ ମାଲେସିଆର ୱଙ୍ଗ ଏ ସିନ୍ ଏବଂ ଟିଓ ଏ 21ରୁ 16, 17ରୁ 21, 19ରୁ 21କୁ ପରାସ୍ତ କରି ଏହି ଚମତ୍କାର ବିଜୟ ହାସଲ କରିଛନ୍ତି। ତେବେ ଦିନେଶ ଖାନ୍ନା ଏକମାତ୍ର ଭାରତୀୟ ଯିଏକି ଏସିଆ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଲକ୍ଷ୍ନୌରେ ପୁରୁଷ ଏକକ ଫାଇନାଲରେ ଥାଇଲାଣ୍ଡର ସାଙ୍ଗ ରତ୍ନୁ ସନନଙ୍କୁ ପରାସ୍ତ କରି ଏହି ସଫଳତା ହାସଲ।